ବୋଉ, ଏତେ ସବୁ ହେଲା ପରେ ବି ତମେ ସେ ଚାରୁ ପାଇଁ ଓକିଲାତି କରୁଛ?
ଦେଖ ଡବୁ, ତୋ ବୋଉ ବୋଲି ମୋତେ ଏସବୁ କହିବାକୁ ପଡ଼ୁଛି। ତମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ମୁଁ ଚାହୁଁନି ତମ ସମ୍ପର୍କକୁ ନେଇକି କାହା ଅଭିଶାପ ପଡ଼ୁ କି କାହାର ହାଇ ପଡ଼ୁ। ଆଉ ଏଇଟା ଦେଖିବା ଦାୟିତ୍ୱ ତ ମୋର ନା। ତୁ ନ ବୁଝିଲେ ନାହିଁ, ହେଲେ ମୁଁ ଯାହା କହୁଛି ରାଗିଣୀ ମୋ କଥା ନିଶ୍ଚୟ ବୁଝିପାରୁଥିବ। ଆଉ ସେଇ ହିସାବରେ ସେ ତତେ ଠିକ୍ ବାଟ ନିଶ୍ଚୟ ବତେଇବ। ସ୍ତ୍ରୀ ହିସାବରେ ଏଇଟା ହେଉଛି ତାର ଧର୍ମ।
ରାଗିଣୀ, ରାଗିଣୀ, ଏସବୁ ବୋଉର ହେଉଛି ଅନ୍ଧବିଶ୍ୱାସ, ତାଙ୍କ କଥାକୁ ଧରାନି। ଆରେ ଅଭିଶାପ ଦେବା ପାଇଁ ନା ମଣିଷର ଯୋଗ୍ୟତା ଥିବା ଦରକାର। ଆଉ ଅଭିଶାପ ଯଦି ଚାରୁ ଭଳିଆ ମଣିଷ ଦେବ ନା, ତାହେଲେ ସେଇଟା ନିଜ ଉପରେ ହିଁ ଫଳିବ। ମୋ ସେ କଥା ସବୁ ଛାଡ଼, ଚାଲ ବାବାଙ୍କ ପାଖକୁ ଯିବା, ଆସ।
ନାଇଁ ଡବୁ, ଗୋଟେ ଦୋଷକୁ ଲୁଚେଇବା ପାଇଁ ମୁଁ ଆଉ ଗୋଟେ ଦୋଷ କରିପାରିବିନି। ଚାରୁ ଅଲରେଡ଼ି ବହୁତ ହର୍ଟ ଅଛନ୍ତି, ମୁଁ ତାଙ୍କୁ ଆଉ ଅଧିକ କଷ୍ଟ ଦେଇପାରିବିନି।
ରାଗିଣୀ, ମୋ ପାଖରେ ଯଦି ଟିକେ ବି କ୍ଲୁ ଥାନ୍ତା ବାବା ଦେଇଥିବା ଶାଢ଼ୀ ଚାରୁ ଗାୟବ କରିଛି, ତାହେଲେ ସେତିକିରେ ମୁଁ ବହୁତ କିଛି ସମାଧାନ କରିଦେଇଥାନ୍ତି। ହେଲେ ମୋ ପାଖରେ ତ କିଛି ପ୍ରମାଣ ହିଁ ନାହିଁ, କ'ଣ କରିବି? ଆରେ ଚାରୁର ଆକ୍ସିଡେଣ୍ଟଟା ବି ମୋତେ ଗୋଟେ ନାଟକ ପରିକା ଲାଗୁଛି। ନାଟକ କରୁଛି ସେ, ନାଟକ।
ଚାରୁ, ତମେ ଚାରୁକୁ ଧକ୍କା ଦେଇକି ଆସିଲ, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ସନ୍ଧ୍ୟା, ତୁ ଆସିଲୁ ଭଲ କଲୁ। କଥା କ'ଣ କି, ଲୋକଙ୍କ ପାଉଣା ଦେବାର ଅଛି। ତୁ ତ ଜାଣିଛୁ ମୁଁ ହିସାବରେ ଟିକେ କଚ୍ଚା। ଟିକେ ବସିଲୁ, ମୋତେ ଟିକେ ସାହାଯ୍ୟ କଲୁ। ଆ ବ।
ଦାଦା, ମୋ ଅବସ୍ଥା ଆଉ କ'ଣ କି, ଦାଦା ଗୁଣେ ଝିଆରୀ।
ହଉ ଠିକ୍ ଅଛି, ତୁ ଯା ଶୋଇବୁ ଯା।
ଦାଦା, ମୋର ଆପଣଙ୍କୁ କିଛି କହିବାର ଥିଲା।
ହଁ କହୁନୁ।
ଦାଦା, ଯୋଉ କାର୍ ଚାରୁକୁ ଧକ୍କା ଦେଇଛି ମୁଁ ସେ କାର୍କୁ ଜାଣିଛି, ଆଉ ଡ୍ରାଇଭରକୁ ବି ଜାଣିଛି। ଦାଦା, ଏଇ କଥା ଶୁଣିବା ମାତ୍ରେ ବାପା ରାଗିଯିବେ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଆଉ ଏଇ କଥା ମୁଁ ଥାନାରେ ବି କହିପାରିବି।
ଆରେ ବାহ, ମୋ ଝିଅର ତ ବହୁତ ସାହସ ହେଇଗଲାଣି। ତୋ କଥା ଶୁଣିକି ମୋତେ ଗର୍ବ ଲାଗୁଛି। ହେଲେ ତୁ ଏସବୁ କରିବା କିଛି ଦରକାର ନାହିଁ।
କାହିଁକି?
ଚାରୁ, ଏତେ ଦାୟିତ୍ୱହୀନ ବେଖାତିର କ'ଣ ପାଇଁ? ଜୀବନରେ ଜୀବନଠୁ ବଡ଼ ଆଉ କିଛି ନାହିଁ। ନିଜେ ସୁସ୍ଥ ହୋଇ ବଞ୍ଚିବାଟା ସବୁକିଛି ଠିକ୍।
କ'ଣ ହେଉଛି ସାଇ? ତାକୁ କାହିଁ ଦୋଷ ଦେଉଛୁ? ଆରେ ଦୋଷୀ ତ ସିଏ। ଚାରୁ ତ ଭିଡ଼ ଭିତରେ ଚାଲୁଥିଲା, ସେ ତାକୁ ଧକ୍କା ଦେଇଗଲା। ଓଲଟା ତାର କର୍ତ୍ତବ୍ୟ ଥିଲା ସେ ଚାରୁକୁ ହସ୍ପିଟାଲ ଆଣିବାର ଥିଲା, ତାକୁ କ୍ଷମା ମାଗିବାର ଥିଲା, କିନ୍ତୁ ତା ପାଖରେ ତ ଏତିକି ଶିଷ୍ଟାଚାର ନାହିଁ। ଛାଡ଼। ଚାରୁ, ପୋଲିସ ବାହାରେ ଠିଆ ହେଇଛନ୍ତି, ମୁଁ ତାଙ୍କୁ ଏଠି ଡାକୁଛି। ଯାହା ଯାହା ସତ ତୁ ତାଙ୍କୁ ସବୁ କହିବୁ। ସେ ପିଲା ଯେମିତି ବି ହଉ ଜେଲ୍ ଯିବା ଉଚିତ।
ନାଇଁ ମଉସା, ମୁଁ କାହାରି ବିରୁଦ୍ଧରେ କେସ୍ ଫାଇଲ୍ କରିବିନି କି ଷ୍ଟେଟମେଣ୍ଟ ବି ଦେବିନି। ମୁଁ କାହିଁକି କାହାକୁ ସଜା ଦେବି ମଉସା? ମୁଁ ତ ମୋ ନିଜ କର୍ମର ଫଳ ଭୋଗୁଛି। ମୁଁ ସେମିତି କିଛି ପାପ କରିଛି ବୋଲି ତ ଏସବୁ ଭୋଗୁଛି ନା। ଏପର୍ଯ୍ୟନ୍ତ ବଞ୍ଚିଛି ସେଇଟା ଭଗବାନଙ୍କ ବରଦାନ। ମୁଁ ଏବେ ପଜିଟିଭ ଚିନ୍ତାଧାରାରେ ବଞ୍ଚିବାକୁ ଚାହୁଁଛି ମଉସା। ଏପର୍ଯ୍ୟନ୍ତ ମୁଁ ସଙ୍ଗୀତ, ରାଗିଣୀ, ସଙ୍ଗୀତକୁ ବୋଉ, ଏମିତି କେତେ ଲୋକଙ୍କ ଦୁଃଖର କାରଣ ହେଇକି ଅଛି। ଏବେ ସେ ଡ୍ରାଇଭର ବିରୁଦ୍ଧରେ କମ୍ପ୍ଲେନ୍ ଦେଇ ତାର ଆଉ ତା ଘରର ଦୁଃଖର କାରଣ ହେବାକୁ ଚାହୁଁନି।
ଠିକ୍ ଅଛି, ତୁ ଯଦି ଏଇଟାକୁ ଠିକ୍ ବୋଲି ଭାବୁଛୁ ତାହେଲେ ବୋଧେ ଏଇଟା ହିଁ ଠିକ୍। ଠିକ୍ ଅଛି।
ସନ୍ଧ୍ୟା, ଚାରୁ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ଯାଉଛି।
ମୋ ମତରେ ତାକୁ ଆଉ ଗୋଟେ ସୁଯୋଗ ଦେବା ଉଚିତ।
କାହିଁକି ଜାଣି ମୋତେ ସଙ୍ଗୀତ ଭାଇଙ୍କ କଥା ଠିକ୍ ଲାଗୁଛି। ଆକ୍ସିଡେଣ୍ଟଟା ସତ ନୁହଁ, ନାଟକ।
ତମେ ଏପର୍ଯ୍ୟନ୍ତ ଏଇଠି ଅଛ?
ରାଗିଣୀ, ଆମେ ଚେଷ୍ଟା କଲେ ଚାରୁଙ୍କୁ ଏଠୁ ବିଦା କରିପାରିବା। ମୁଁ ଗୋଟେ ପଏଣ୍ଟ ପାଇଛି।
ତମ ପ୍ରୋବ୍ଲେମ୍ ଚାରୁ ନୁହନ୍ତି, ତମ ପ୍ରୋବ୍ଲେମ୍ ହେଉଛନ୍ତି ଇଏ ସନ୍ଧ୍ୟା। ପ୍ରଶାନ୍ତ ପୁରା ଡେସ୍ପରେଟ୍ ହେଇଗଲେଣି। ଏଥରକୁ ମିଶେଇକି ସେ ପୁରା 12 ଥର କଲ୍ କଲେଣି। ତାଙ୍କ ହିମ୍ମତ ବଢ଼ୁଛି। ସନ୍ଧ୍ୟା, ଚାରୁ କଥା ଏବେ ପାଇଁ ଥାଉ। ତମେ ଡବୁ ଆଉ ମୋ କେସ୍ରୁ କିଛି ଶିଖ। ତମେ ଘର ଲୋକଙ୍କୁ ନିଜ ମନ କଥା କହିବା ପାଇଁ ଯେତେ ଡେରି କରିବ, ସବୁକିଛି ସେତିକି କମ୍ପ୍ଲିକେଟେଡ୍ ହେଇଯିବ। ସନ୍ଧ୍ୟା, ଏବେ ପାଇଁ ତମେ ଡବୁ ଆଉ ମୋ ମ୍ୟାଟରରେ ଭାବିବା ବନ୍ଦ କର। ଆମେ ଏବେ ଯେଉଁ ସିଚୁଏସନରେ ଅଛୁ ନା, ଆମେ ସବୁକିଛି ସମ୍ଭାଳି ନେଇପାରିବୁ। ତମେ କେବଳ ଏତିକି ଭାବ, ପ୍ରଶାନ୍ତଙ୍କ ପାଖରୁ ତମେ ନିଜକୁ କେମିତି ଛଡ଼େଇ ପାରିବ। ଆଉ ଏଇଟା କ୍ଲିୟର ଯେ ପ୍ରଶାନ୍ତ ତମ ରିଜେକ୍ସନକୁ ଆକ୍ସେପ୍ଟ କରିବା ମୁଡ୍ରେ ନାହାନ୍ତି। ପ୍ରଶାନ୍ତ ଏବେ ସୀମା ଟପିବା ଆରମ୍ଭ କରିଦେବେ।
ଚିନ୍ତା କରନି ରାଗିଣୀ, ବାପା ଅଛନ୍ତି, ମୋର କିଛି ବି ଅସୁବିଧା ହେବନି। ଯେତେ ଝଡ଼ ଆସିଲେ ବି ସିଏ ମୋତେ ସେଠୁ ବାହାର କରି ଆଣିବେ। କେବଳ ସାହସ କରିକି ସବୁ ସତ ବାପାଙ୍କୁ କହିବା ଦରକାର। ମୁଁ ଠିକ୍ ସମୟକୁ ଅପେକ୍ଷା କରିଛି।
ସନ୍ଧ୍ୟା, ଠିକ୍ କାମ ପାଇଁ ସବୁ ସମୟ ଠିକ୍।
ମୁଁ ଏବେ ଯାଇକି ବାପାଙ୍କୁ ସବୁ ସତ କଥା କହିବି।
କ'ଣ ହେଲା? କ'ଣ ଭାବୁଛ?
ନାଇଁ ଯଶୋଦା, ମୁଁ ଭାବୁଥିଲି କ'ଣ କି ମୋ ଦ୍ୱାରା କେଉଁଠି କିଛି ଆଉ ଭୁଲ ହେଇନାହିଁ ତ? ମାନବିକତା ଦୃଷ୍ଟିରୁ ମୁଁ ଚାରୁକୁ ଏ ଘରକୁ ନେଇକି ଆସିଲି, କାହିଁକିନା ଚାରୁର ପରିସ୍ଥିତି ସେଇଆ ଥିଲା ଆଉ ମୁଁ ତା କଥା ଦେଇ ଦେଇଥିଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ଚାରୁକୁ ଏଇଠିକି ନେଇକି ଆସିଲି, ଗୋଟିଏ ଘରରେ ସଙ୍ଗୀତ, ଚାରୁ, ରାଗିଣୀ ତିନି ଜଣ ଯାକ କେମିତି ରହିବେ? ମୁଁ ତ ଏ କଥା ନିଜେ ବୁଝିପାରୁନି, ଅନ୍ୟମାନେ କେମିତି ବୁଝିବେ? ମୁଁ କେମିତି ବୁଝେଇବି ଅନ୍ୟମାନଙ୍କୁ? ଆଉ ଗୋଟେ କଥା, ଲୋକ ଆମ ପରିବାରକୁ ଦେଖିକି କ'ଣ କହୁଥିବେ ଯେ ଆମ ପରିବାର ଏତେ ବଡ଼ ପରିବାର, ଏଭଳିଆ ପରିବାରର ପୁଅ ଝିଅମାନେ ବାହା ହେବା ପୂର୍ବରୁ ଏକାଠି ରହିବା କଥା ନୁହେଁ। ଦେଖ, ବାହା ହେବା ପୂର୍ବରୁ ଏଇ ଘରେ ସଙ୍ଗୀତ, ରାଗିଣୀ ଦୁଇ ଜଣ ଯାକ ଅଛନ୍ତି। ହଁ, ଠିକ୍ ଅଛି, ତାଙ୍କ ରୁମ୍ ଅଲଗା ଅଲଗା, କିନ୍ତୁ କେଉଁଠି ନା କେଉଁଠି ଟିକେ ଗୋଟିଏ ଘରେ ହିଁ ଅଛନ୍ତି ନା। ତାଙ୍କ ପରେ ପୁଣି ଚାରୁ। ମୋତେ ଲାଗୁଛି କ'ଣ ଜାଣିଛ, ଯେମିତି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ଆଉ ଗୋଟେ ବୁଢ଼ିଆଣୀ ଜାଲ ଭଳିଆ ସବୁ ସୂତା ବିଞ୍ଚି ହେଇଯାଇଛି, ମୁଁ ସେ ଗଣ୍ଠି ଫିଟେଇ ପାରୁନି।
ତମେ ବହୁତ ଅଧିକ ଭାବୁଛ। ଦେଖ, କିଏ କ'ଣ ଭାବିବ ସେଥିରେ ଆମର କ'ଣ ଯାଏ?
ଯଶୋଦା, ଘରେ ବସିକି ଏମିତି କହିଦେବାଟା ବହୁତ ସହଜ ଯେ ଏସବୁ କଥାରେ କିଛି ଯାଏସ୍ ନାହିଁ। ଚିନ୍ତା କଲ, ଯେତେବେଳେ ମୁଁ ଘରୁ ଗୋଡ଼ ବାହାରକୁ ବାହାର କରିବି, ଲୋକମାନଙ୍କୁ ତ ସାମ୍ନା ମୁଁ କରିବି ନା। ମୁଁ ଜାଣିଛି ସେମାନେ ମୋତେ ମୁହଁ ଖୋଲି କେବେ ପଚାରି ପାରିବେନି, କିନ୍ତୁ ସେମାନଙ୍କ ଆଖିରେ ମୁଁ ସେଇ ପ୍ରଶ୍ନ ଗୁଡ଼ାକ ସବୁ ପଢ଼ିପାରିବି। ମୁଁ କେଉଁଠି ନା କେଉଁଠି ଯଶୋଦା କେବେ ବି ଚାହିଁବି ନାହିଁ ଯେ ଲୋକମାନଙ୍କ ମନ ଭିତରେ ଏଇସବୁ କଥା ଆସୁ ଯେ ଆଙ୍କ ଘରେ ଗୋଟେ ଝିଅଟେ ଅଛି ଯେଉଁଥିପାଇଁ କି ଆଙ୍କ ପ୍ରତିଷ୍ଠା ଉପରେ ଆଞ୍ଚ ଆସିବ।
ତମେ ସନ୍ଧ୍ୟାକୁ ନେଇକି ଚିନ୍ତା କରୁଛ ନା? ଯଦି ସନ୍ଧ୍ୟାକୁ ନେଇକି ଚିନ୍ତା କରୁଛ, ତାହେଲେ ସେ ବିଷୟରେ ନିଶ୍ଚିନ୍ତ ରୁହ। ପ୍ରମିଳା ଦେବୀ ହେଉଛନ୍ତି ଆଧୁନିକ ଚିନ୍ତାଧାରାର ମଣିଷ, ଆଉ ଜଣେ ନାରୀ ଭାବରେ ମୁଁ ତାଙ୍କର ଚିନ୍ତାଧାରାକୁ ପସନ୍ଦ କରେ। ଆଉ ତମେ ଯଦି ଦେଖୁଛ ଯେ ପ୍ରମିଳା ଦେବୀ ଆମ ବିଷୟରେ କିଛି ଭୁଲ ଧାରଣା କି ଖରାପ ଧାରଣା ରଖୁଛନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ତମର ଭୁଲ ଧାରଣା କି ସନ୍ଧ୍ୟାକୁ ନେଇକି ତାଙ୍କ ମନରେ କୌଣସି ଭାବନା ନାହିଁ। ଓଲଟି ମୁଁ ତ ଏଇଆ କହିବି ଯେ ସନ୍ଧ୍ୟା ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଏଇଟା ମୁଁ ଜୋର ଦେଇ କହିପାରିବି, ବୁଝିଲ?
ତମ କଥା ଠିକ୍, ପ୍ରମିଳା ଦେବୀ ସତରେ ବହୁତ ଭଲ ମଣିଷ। ନାଇଁ, ସେଇ ସବୁ କଥାକୁ ନେଇକି ମୋତେ କେବେ ବି ପ୍ରଶ୍ନ ଉଠେଇବେ ନାହିଁ। ତମେ ଚିନ୍ତା କଲ, ଯଦି ପ୍ରମିଳା ଦେବୀଙ୍କ ଜାଗାରେ ଆଉ କିଏ ହେଇଥାନ୍ତେ କି ଆମେ ଆଉ କେଉଁ ଘର ସହିତ ସନ୍ଧ୍ୟାର ବନ୍ଧୁ ବାନ୍ଧିଥାନ୍ତେ, ସେମାନେ କ'ଣ ଛାଡ଼ିଥାନ୍ତେ?
ସେମାନେ ତ ଶୁଣେଇଥାନ୍ତେ ନା, ବହୁତ ପ୍ରକାର କଥା ଶୁଣେଇଥାନ୍ତେ। ମୋତେ ତ ବାସ୍ କେବଳ ଗୋଟାଏ ଚିନ୍ତା, ବାସ୍ ସବୁ ଠିକ୍ଠାକ୍ ହେଇଯାଉ, ଆଉ ରାଗିଣୀ ଆଉ ସଙ୍ଗୀତ ଦୁଇ ଜଣ ଯାକ ବାହା ହେଇକି ଖୁସିରେ ରୁହନ୍ତୁ, ସନ୍ଧ୍ୟା ଆଉ ପ୍ରଶାନ୍ତ ଏମାନେ ଦୁଇ ଜଣ ଯାକ ବାହା ହେଇକି ସୁଖରେ ସଂସାର କରନ୍ତୁ, ବାସ୍ ସବୁ ଚିନ୍ତା ଯିବ। ତାପରେ ଯାଇକି ଆପାତତଃ ଶାନ୍ତିରେ ମୁଁ ଟିକେ ତମ ସହିତ ବସିକି କଥା ହେଇପାରିବି। ତୁ ଏଠି କ'ଣ କରୁଛୁ?
କ'ଣ ହେଲା କି ମୋ ଝିଅର?
ନାଇଁ, କିଛି ନାହିଁ। ମୁଁ ଏଠିକି ଶୁଭରାତ୍ରି କହିବା ପାଇଁ ଆସିଥିଲି, ଆଉ ମୋତେ ବାପାଙ୍କୁ ସରି ବି କହିବାର ଥିଲା। ମୁଁ ଯଦି ବାରମ୍ବାର ବାପାଙ୍କୁ ପଛରୁ ଡାକି ନଥାନ୍ତି, ତାହେଲେ ହୁଏତ ଚାରୁଙ୍କର ଆକ୍ସିଡେଣ୍ଟ ହେଇନଥାନ୍ତା। ସରି।
ତୁ କାହିଁକି ଏଥିପାଇଁ ଏତେ ଭାବୁଛୁ? ମୁଁ ସେସବୁ କଥା କେତେବେଳୁ ଭୁଲିଗଲି।
ଓହୋ, ମୋ ଝିଅ ସେଇ କଥାକୁ ନେଇ ଏତେ ଦୁଶ୍ଚିନ୍ତାରେ ଅଛି ଦେଖ। ହେଲୋ ମା, ଦେଖ ତୁ ନା ଏମିତି ମନ ଶୁଖେଇକି ରହିଲେ ଆମକୁ ଜମା ବି ଭଲ ଲାଗେନି। ଟିକେ ହସିଦେ।
ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ବାପା ବୋଉ ଏବେ ବହୁତ ଦୁଃଖ ପାଇସାରିଲେଣି, ମୁଁ ଆଉ ତାଙ୍କ କଷ୍ଟ ବଢ଼େଇ ପାରିବିନି। ସେମାନେ ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ଖୁସି ପାଇଁ ମୁଁ କ'ଣ ଏତିକି ସ୍ୱାର୍ଥ ଛାଡ଼ିପାରିବିନି? ଏବେ ପ୍ରତ୍ୟୁଷାଙ୍କଠୁ ଦୂରେଇ ଯିବା ହିଁ ମୋ ପାଇଁ ଠିକ୍। ଏବେ ସେ କଲେଜ ଛାଡ଼ି ସାରିଲେଣି, ମୁଁ ନ ଚାହିଁଲେ ଆଉ ଦେଖା ହିଁ ହେବନି। ପ୍ରଶାନ୍ତଙ୍କ ସାଙ୍ଗରେ ସମ୍ପର୍କ ସଜାଡ଼ିବା ପାଇଁ ଆଉ ଥରେ ଚେଷ୍ଟା କରି ଦେଖାଯାଉ। ବାପା ବୋଉଙ୍କ ପାଇଁ ମୋତେ ଏତିକି ଚେଷ୍ଟା କରିବାକୁ ପଡ଼ିବ।
ମା ସନ୍ଧ୍ୟା, ବହୁତ ରାତି ହେଲାଣି, ଯା ଶୋଇବୁ ଯା। ଯା।
ଶୁଭରାତ୍ରି।
ଆରେ ସନ୍ଧ୍ୟା, ତୁ ମୋତେ କହୁଥିଲୁ ଯେ ତମ ସହିତ ଗୋଟେ କ'ଣ ଜରୁରୀ କଥା ଅଛି। କ'ଣ ସେ ଜରୁରୀ କଥା କହ?
ହଁ, ମୁଁ ସେତେବେଳେ କ'ଣ ଗୋଟେ ଜରୁରୀ କଥା କହିବାକୁ ଚାହୁଁଥିଲି ଯେ, ହେଲେ ଏବେ ମନେ ପଡ଼ୁନି।
ପାଗଳିଟା, ଯା ଶୋଇବୁ ଯା, ବହୁତ ରାତି ହେଇଗଲାଣି, ଯା।
ଯଶୋଦା, ମୋତେ ସନ୍ଧ୍ୟା କହୁଥିଲା ଯେ ବାପା ତମ ସହିତ ଗୋଟେ ବହୁତ ଜରୁରୀ କଥା ଅଛି। ଯଦି ଏତେ ଜରୁରୀ କଥା ଥିଲା ତାହେଲେ ସେ ଏତେ ଜଲ୍ଦି ଭୁଲିଯିବ କେମିତି?
ଓହୋ, ତମେ ନା ବହୁତ ଭାବୁଛ। ଏମିତି ବେଶୀ ଚିନ୍ତା କଲେ ନା ଚୁଟି ପାଚିଯିବ, ବୁଢ଼ା ପରି ଦେଖାଯିବ। ଏତେ ଭାବନି, ଚାଲ ଶୋଇବ ଚାଲ।
ନାଇଁ, ଚୁଟି ପାଚି ନାହିଁ, କିନ୍ତୁ ଦାଢ଼ି ଗୋଟେ ଗୋଟେ ପାଚିବା ଆରମ୍ଭ ହେଲାଣି। ଛାଡ଼, ସେ ତ ପାଚିବ, କିନ୍ତୁ ଗୋଟେ କଥା କ'ଣ କହିଲ, ସିଂହ ବୁଢ଼ା ହେଲେ ବି ନା ସେ ସିଂହ ହେଇକି ରହିବ, ଶୃଗାଳ ନୁହଁ। ବୁଝିପାରିଲ ତ? ସିଂହ। ଆରେ
ତମେ ବି ନା, ଚାଲ ଶୋଇବ ଚାଲ।
ଆପଣ କହିଥିଲେ ଏଇଟା ମୋ ପାଇଁ ଗୋଟେ ନୂଆ ଆରମ୍ଭ। ଆପଣ ଚାହିଁଥିବା ବୋହୂ ପରେ ମୁଁ ହେବାକୁ ସବୁ ଚେଷ୍ଟା କରୁଛି। ଆପଣ ଚାରୁଙ୍କୁ ଯେମିତି ଆପଣେଇ ନେଇଥିଲେ, ମୋତେ ସେମିତି ଆପଣେଇ ନେବେ ତ? ମୁଁ ଅଭିଯୋଗ କରୁନି, ମୋର କେବଳ ଗୋଟେ ଛୋଟ ଇଚ୍ଛା ଅଛି। ଏ ଦୁଇଟା ଯଦି ଆପଣ ଆପଣଙ୍କ ହାତରେ ମୋତେ ପିନ୍ଧେଇବେ, ତାହେଲେ ମୋତେ ଭଲ ଲାଗିବ।
ଦେଖୁଛୁ ଚାରୁ, ରୁକ୍ମିଣୀ ଅପାଙ୍କୁ କେମିତି ରାଗିଣୀ ପଟଉଛି। କଙ୍କଣକୁ ନେଇକି ଗୋଟେ ବଢ଼ିଆ ଖେଳ ଖେଳିଦେଲା ରାଗିଣୀ।
ଏଇଟା କଙ୍କଣ ନୁହେଁ ମାଉସୀ, ଲ୍ୟାଣ୍ଡ ମାଇନ୍। ତମେ ଖାଲି ଦେଖ କେମିତି ଫୁଟିବ।
ମାନେ କ'ଣ?
କେତେ ନେଲା?
ମାତ୍ର 1500। ଅସଲି ନୁହେଁ, ଇମିଟେସନ, ନକଲି।
Good job.
କ'ଣ?
ଅସଲିଟା?
ମୁଁ ତ ଭାବିଥିଲି ତମେ ଅସଲି କଥାଟା ପୁରା ଭୁଲି ଯାଇଛ। ନିଅ।
ୟା କଥାଟା କେମିତି ଭୁଲିବି? ନା ୟାକୁ ମୁଁ ଭୁଲି ପାରିବି, ନା ମୋ ପାଖରୁ ଛାଡ଼ି ପାରିବି। ଏଇଟା ମୋର ହେଇସାରିଛି ଆଉ ମୋର ହେଇକି ହିଁ ରହିବ। କିନ୍ତୁ ଏବେ ଏଇଟା ମୁଁ ମୋ ପାଖରେ ରଖିପାରିବିନି, ମୋର ବହୁତ କାମ ଅଛି। ସରିବା ପରେ ମୁଁ ତମଠୁ ମାଗି ନେବି, ଆଉ ସେ ପର୍ଯ୍ୟନ୍ତ ତମେ ୟାକୁ ସାବଧାନରେ ରଖିବ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ କଙ୍କଣ ତ ଚାରୁ ପିନ୍ଧିଥିଲା ପରା, ତା ହାତକୁ କେମିତି ଯାଇଥିଲା?
ହେ ପ୍ରଭୁ, ତମେ କେତେବେଳେ କି କି ଖେଳ ଦେଖାଅ, କି କି ସୂଚନା ଦିଅ, ସେ କଥା କେବଳ ତମକୁ ହିଁ ଜଣା। ହେ ପ୍ରଭୁ, ତମେ କେତେବେଳେ କି କି ସୂଚନା ଦିଅ, ସେ କଥା କେବଳ ତମକୁ ହିଁ ଜଣା।
ଆରେ ତମେ ଦି ଜଣ ମୁହଁ କାହିଁକି ଶୁଖେଇଛ? କଲେଜ ଯିବନି କି?
ଆଗେ ତୁ କହ, ତୁ ଏତେ ଖୁସି କାହିଁକି ଅଛୁ?
କାଲି ନା ରାଜ ମୋତେ ଫୋନ୍ କରିଥିଲେ ଫଙ୍କସନ୍କୁ ଇନଭାଇଟ୍ କରିବା ପାଇଁ। ହେଲେ ମୋର ତ କାମ ଥିଲା, ମୁଁ ଆସିପାରିଲିନି। କିନ୍ତୁ ସେ ମୋତେ ଫଙ୍କସନ୍ରେ କ'ଣ କ'ଣ ସବୁ ହେଲା ସେ ବିଷୟରେ କହୁଥିଲେ। ଆମେ ନା ବହୁତ ସମୟ କଥା ହେଇଛୁ।
ଇସ୍ ଇସ୍ ନା ଫିସ୍। ରାଗିଣୀ, ତମେ ୟା କଥା ଉପରେ ବିଶ୍ୱାସ କରୁଛ? ୟାକୁ ଡେଲି ଡେଲି କେହି ନୂଆ ପସନ୍ଦ ଆସିଯାଆନ୍ତି।
ଆରେ ନାଇଁ ନାଇଁ, ଏଥରଟା ପୁରା ଫାଇନାଲ। ଏଇ ସନ୍ଧ୍ୟା, ତୁ ମୋ ପାଇଁ କିଛି ଗୋଟେ ଆରେଞ୍ଜମେଣ୍ଟ କର ନା। ଦେଖ, ମୁଁ ତୋ ପାଇଁ ବେଶୀ କିଛି ନ କଲେ ବି କିଛି ତ କରିଛି।
ତୁ ମତେ ମାରିବୁ ନା କ'ଣ? ଚୁପ୍, ଚାଲ ଯିବା।
ଆରେ
ଚାଲ ଚାଲ।
Hello Mrs Sangeet, how are you?
Dad, ଆପଣ ବି ନା। ଶୁଣନ୍ତୁ, ମୁଁ ଆପଣଙ୍କ ଉପରେ ରାଗିଛି। କାଲି ଦିନ ସାରା ମୁଁ ଆପଣଙ୍କ ପାଇଁ ଏତେ ୱେଟ୍ କଲି, ଆପଣ ମୋତେ ଫୋନ୍ କାହିଁକି କଲେନି?
ଆରେ ମୋତେ ଡର ଲାଗିଲା।
ଡର? ଡର କାହିଁକି?
ଆରେ ତୋ ସହିତ କଥା ହେଇଥିଲେ ମୁଁ କାନ୍ଦି ପକେଇଥାନ୍ତି, ଆଉ ମୁଁ କାନ୍ଦିଥିଲେ ତୋତେ କ'ଣ ଭଲ ଲାଗିଥାନ୍ତା? ତୁ ସେ ଖୁସିକୁ ଏନ୍ଜୟ କରିପାରିନଥାନ୍ତୁ। Anyway, how is the life and how is the josh?
ମୁଁ ଖୁସି ଅଛି ଡ୍ୟାଡ୍।
ନା, ତୁ ଖୁସି ନା? କ'ଣ ହେଇଛି ମୋତେ କହ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ କଙ୍କଣ ତ ଚାରୁ ପିନ୍ଧିଥିଲା ପରା, ତା ହାତକୁ କେମିତି ଯାଇଥିଲା?